ଜଗତସିଂହପୁର ସଦର ବ୍ଲକ କଣ୍ଟିଲୋ ଗାଁରେ ନିଆରା ଢଙ୍ଗରେ ପାଳନ କରାଯାଉଛି ଲକ୍ଷ୍ମୀ ପୂଜା। ଗାଁର ସମସ୍ତ ବିବାହିତା ଝିଅ ବାପଘର ଗାଁକୁ ଆସି ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି। ସେମାନଙ୍କ ମଧ୍ୟରେ ବଢୁଛି ସୁସମ୍ପର୍କ। ଗାଁ ଦାଣ୍ଡ ହୋଇଛି ଚଳଚଞ୍ଚଳ।
ଦୀର୍ଘ ବର୍ଷେ ପରେ ଗାଁର ବିବାହିତା ଝିଅମାନେ ଏକାଠି ହୋଇଛନ୍ତି। ପରସ୍ପର ମଧ୍ୟରେ ବାଣ୍ଟୁଛନ୍ତି ସୁଖ ଦୁଃଖ। ଏ ହେଉଛି ଜଗତସିଂହପୁର ସଦର ବ୍ଲକ କଣ୍ଟିଲୋ ଗାଁର ଲକ୍ଷ୍ମୀପୂଜା ଅବସରର ଦୃଶ୍ୟ। ବାପଘରକୁ ଯିବା, ଲକ୍ଷ୍ମୀପୂଜା ପାଳନ କରିବା ଲକ୍ଷ୍ୟରେ ଗାଁର ସମସ୍ତ ବିବାହିତା ଝିଅ ଏକାଠି ହୋଇଛନ୍ତି। ସମସ୍ତେ 5 ଦିନ ପାଇଁ ବାପାଘର ଗାଁକୁ ଧାଇଁ ଆସନ୍ତି। ମାଙ୍କ ପୂଜାରେ ସାମିଲ ହୁଅନ୍ତି। ଭୋଜି ଭାତ, ସିନ୍ଦୁର ଖେଳ, ଆଳତି, ଗୀତ ବୋଲି ଖୁବ୍ ମଜା ଉଠାନ୍ତି। ଅତୀତର ଅପସାରା ସ୍ମୃତିକୁ ସଭିଏଁ ତାଜା କରିଥାନ୍ତି।
ଏଇ ପୂଜାରେ ଆମେ ସବୁ ବର୍ଷ, ପ୍ରତିବର୍ଷ ପ୍ରତି ଝିଅ ଆସଉ, ଆମକୁ ବହୁତ ଖୁସି ଲାଗେ। ଏବେ ଅନୁଷ୍ଠାନଟା ଆମେ 3 ବର୍ଷ ହେଲାଣି କରିଛୁ। ମାନେ ଏମିତିକି 16 ବର୍ଷର ଝିଅଠାରୁ ଯେ 80 ବର୍ଷ ପର୍ଯ୍ୟନ୍ତ ବିବାହିତା ଝିଅ ସମସ୍ତେ ଆସୁଛୁ। ସମସ୍ତେ ବହୁତ ଖୁସିରେ ଏଠି କରୁଛୁ। ଆମ ବାପା, ଭାଇ, ଦାଦା, ପୁତୁରାମାନେ ବହୁତ ସହଯୋଗ କରୁଛନ୍ତି ଲକ୍ଷ୍ମୀନାରାୟଣଙ୍କ ଦୟାରୁ।
ଲକ୍ଷ୍ମୀନାରାୟଣ ପୂଜା କମିଟି ତରଫରୁ ଆମର ଆଜିକି 49 ବର୍ଷ ହେଲା ପୂଜା ଚାଲିଛି। ମୁଁ ପ୍ରାୟ ମୋ ଜନ୍ମରୁ ଏ ପୂଜା ବି ଦେଖି ଆସୁଛି। ଆଉ ଆମର ଏଇ କିଛି ବର୍ଷ ତଳେ ଗୋଟେ ଆମର ବିବାହିତ ଝିଅମାନେ ଗାଁରେ ଏକତ୍ରିତ ହେବା ପାଇଁ ଗୋଟେ ଯୋଜନା କରାଯାଇଥିଲା। ସେଥିରେ ସମସ୍ତେ ଏକମତ ଦେଇକି ଆମର ପୂଜାଟାକୁ ସଫଳ କରିଥିଲେ, ଯାହାକି ସମସ୍ତଙ୍କ ଏକମତରେ।
ମୁଁ ଏ କଣ୍ଟିଲରୁ 50 ବର୍ଷ ହେଲା ଗଲେଣି, ମୋ ସାଙ୍ଗସାଥିମାନଙ୍କୁ ଦେଖିପାରୁନଥିଲି। ଏ ବର୍ଷ ଏ ଲକ୍ଷ୍ମୀନାରାୟଣଙ୍କ କରୁଣାରୁ ଆସିକିରି ସମସ୍ତ ସାଙ୍ଗସାଥିକି ଦେଖି ମୁଁ ବହୁତ ଖୁସି ହେଇଛି। ବର୍ଷ ପରେ ଭେଟିଲି।
ବୟସର ତାରତମ୍ୟ ନାହିଁ, ସମସ୍ତେ କଣ୍ଟିଲୋର ଝିଅ। ଏ ଭାବନା ପ୍ରତିଟି ମନରେ ପ୍ରତି କ୍ଷଣରେ ଉଙ୍କି ମାରୁଛି। ମନ ସହିତ ମନ ମିଶୁଛି। ଗାଁ ମାଟିର ମୋହ ପାଗଳ କରୁଛି। ପୂଜା ଆୟୋଜନରେ ଗାଁର ଲୋକଙ୍କ ସହଯୋଗ ଥିଲେ ମଧ୍ୟ ଖୁସିର ଆବେଗକୁ କୌଣସି ବିବାହିତା ଝିଅ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯିଏ ଯେଉଁଠି ଥାଉ, ଯେପରି ଥାଉ, ଗାଁକୁ ଛୁଟି ଆସନ୍ତି।
40 ବର୍ଷ ହେଲାଣି ଏ ଲକ୍ଷ୍ମୀ ପୂଜା ଦେଖି ଆସୁଛୁ। ଏ ଝିଅମାନଙ୍କର ଆମର ଗୋଟାଏ କମିଟି ହେଉଛି। ଏ ଲକ୍ଷ୍ମୀ ନାରାୟଣ କତିରେ ସବୁ ଏକଜୁଟ ହେଇ ଫିଷ୍ଟ ଦେଉଛୁ, ଠାକୁର ଦର୍ଶନ କରୁଛୁ।
ଭଉଣୀମାନେ ଆମର ସଙ୍ଗତ ମାନେ ଉତ୍ସାହିତ ହେଇ ଆମେ ବହୁତ ଖୁସିରେ ଲକ୍ଷ୍ମୀ ପୂଜା ଇଏ କରୁଛୁ। ଆମେ ସବୁ ଖୁସି ଅଛୁ ଆଉ ଏକାଠି ହେଇଛୁ। ଆଉ ଏ ଖୁସି ଆଉ କ'ଣ ଏମିତି ବର୍ଷ ବର୍ଷ ଏମିତି ଲାଗି ରହିଥାଉ।
ବହୁତ ଖୁସି ଲାଗୁଛି। ଆସୁଛୁ, ବାହାରେ ରହୁଛୁ ଯାଇକି, ପ୍ରତିବର୍ଷ ପୂଜା ହେଉଛି, ଆସୁଛୁ, ଗୋଟେ ଝିଅମାନଙ୍କର ଭୋଜି ହେଉଛି, ଭଲ ଲାଗୁଛି। ପୂଜା ଆମର 50 ବର୍ଷ ହେଇଗଲାଣି ଗାଁରେ, ଆଉ ଭଲ ଲାଗୁଛି, ଗୋଟେ ଅନୁଷ୍ଠାନ ହେଉଛି ସବୁ ବର୍ଷ। ଆଉ
ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ଗାଁରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।